ମାରୱାଡ଼ି ଯୁବ ମଞ୍ଚ କଟକ ବିକାଶ ପକ୍ଷରୁ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି। କାଶ୍ମୀର ପେହେଲଗାମଠାରେ ଆତଙ୍କବାଦୀଙ୍କ ଗୁଳିରେ ସହିଦ ହୋଇଥିବା ପର୍ଯ୍ୟଟକମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ମାରୱାଡ଼ି ଯୁବ ମଞ୍ଚ କଟକ ବିକାଶ ପକ୍ଷରୁ ସ୍ଥାନୀୟ ଗୌରୀଶଙ୍କର ପାର୍କଠାରେ କ୍ୟାଣ୍ଡେଲ ପ୍ରଜ୍ୱଳନ ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ମଞ୍ଚର ସମସ୍ତ ସଭ୍ୟ ଏକତ୍ରିତ ହୋଇ ଦିବଂଗତ ଆତ୍ମାମାନଙ୍କ ଶାନ୍ତି ପାଇଁ ପ୍ରାର୍ଥନା ସହ ପୀଡ଼ିତ ପରିବାରଙ୍କ ପ୍ରତି ସମବେଦନା ଜ୍ଞାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚର ପୂର୍ବ ପ୍ରାନ୍ତୀୟ ଅଧ୍ୟକ୍ଷ ରମେଶ ଅଗ୍ରୱାଲ, ଉମେଶ ସିକାରିଆ, କଟକ ବିକାଶ ସଭାପତି ଗୋପାଳକୃଷ୍ଣ ଟିବଡେୱାଲ, ସମ୍ପାଦକ ପବନ ଅଗ୍ରୱାଲ, କୋଷାଧ୍ୟକ୍ଷ ସୋନୁ ଭାରେଲୱାଲା, ପ୍ରୀତମ କୁମାର ହଲବାସିଆ, ରୀତା ମୋଦି, ନିଶା ମୋଡ଼ାଙ୍କ ସମେତ କଟକ ମାରୱାଡ଼ି ସମାଜର ସଭାପତି ସଞ୍ଜୟ ଶର୍ମା, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନର ସଚିବ ଶ୍ରୀ ମନୋଜ ଦୁଗର ଏବଂ କଟକ ଶାଖାର ସଦସ୍ୟ ବଜରଙ୍ଗ ଚିମନକା, ରାଜେଶ ଅଗ୍ରୱାଲା, ଜନସମ୍ପର୍କ ଅଧିକାରୀ ନିଖିଲ ଝୁନଝୁନୱାଲା ପ୍ରମୁଖ ଯୋଗ ଦେଇଥିଲେ।
ମୁଁ କଟକ ମାରୱାଡ଼ି ସମାଜ ଅଧ୍ୟକ୍ଷ ସଞ୍ଜୟ କୁମାର ଶର୍ମା।
ଦୁଃଖଦ ବିଷୟ, ଓଡ଼ିଆ ହିନ୍ଦୁ ସମାଜରେ ଇଏ ଗୋଟେ ପରିପୂର୍ଣ୍ଣ ହେଇପାରିବନି, କ'ଣ କହିବେ?
ଆଜ୍ଞା, ଏ ବହୁତ ଦୁଃଖଦ ଘଟଣା ଅଛି। ଆଉ ଆମର କାଶ୍ମୀରରେ ଯେଉଁ ପହଲଗାମରେ ଯେଉଁଟା ଏତେ ବଡ଼ ହତ୍ୟାକାଣ୍ଡ ହେଲା, ଆମେ ସବୁ ତା'ର ବିରୋଧ କରୁଛୁ। ଆଉ ଯେତିକି ଆମର ସେଇଠି ସହିଦ ହେଇଛନ୍ତି, ତାଙ୍କର ଶ୍ରଦ୍ଧାଞ୍ଜଳି ଉପଲକ୍ଷରେ ଆମେ ଏଇଠି ଗୋଟେ ସଭା ରଖିଛୁ। ଆଉ ଆମେ ଏଇ ମେସେଜ ଦେବୁ କି ଇଏ ଯେଉଁ ତାଙ୍କର କାଶ୍ମୀର ବାଲା ବି ସମସ୍ତେ ଯେତେ ବି ସେଇଠି ଅଛନ୍ତି, ସେ ସବୁ ତା'ର ପ୍ରତିରୋଧ କରିଛନ୍ତି। ଆମେ ବି ପୁରା ଇଣ୍ଡିଆ ସାରା ଆମେ ସମସ୍ତେ ଏଠି କଟକବାସୀ ଆମେ ତା'ର ବହୁତ ଜୋର ବିରୋଧ କରୁଛୁ। ଆଉ ଏଇଭଳିଆ ଘଟଣା ନ ଘଟୁ। ଆମେ ଆମ ପ୍ରଧାନମନ୍ତ୍ରୀ, ଆମର ଯିଏ ଅଛନ୍ତି ଗୃହମନ୍ତ୍ରୀ, ତାଙ୍କୁ ବି ରିକ୍ୱେଷ୍ଟ କରୁଛୁ କି ଇଏ ଯେଉଁ କାଣ୍ଡ ଘଟିଛି, ତା ଉପରେ ତାଙ୍କୁ ତୁରନ୍ତ ଆକ୍ସନ୍ ନେବା କଥା।
ଯେଉଁ ଶ୍ରଦ୍ଧାଞ୍ଜଳି ଆପଣ କରୁଛନ୍ତି ଯେ ଓଡ଼ିଆ ଜାତିର ଗର୍ବ ଗୌରବ ଥିବା ଯେଉଁ ଜଣେ ଲୋକ ଚାଲି ଯାଇଛନ୍ତି, ତାଙ୍କ ପରିବାରକୁ
ନାଇଁ, ତାଙ୍କୁ ଆମର ଯେଉଁ ଓଡ଼ିଆ ଭାଇ ଯେଉଁ ଚାଲିଗଲେ, ତାଙ୍କ ପରିବାରକୁ ଆମେ ଆମ ଇଆଡ଼ୁ, ଆମ ସମାଜ ଇଆଡ଼ୁ, ଆମେ କଟକବାସୀ ଇଆଡ଼ୁ ତାଙ୍କୁ ଆମେ ଶୁଭେଚ୍ଛା ଇଏ କହୁଛୁ ତାଙ୍କୁ କି ସେ ଶାନ୍ତିରୁ ରୁହନ୍ତୁ, କିଛି ଅସୁବିଧା ନ ହଉ ତାଙ୍କୁ। ଆମେ ତାଙ୍କୁ ସାହାଯ୍ୟ କରିବୁ କିଛି ଦରକାର ପଡ଼ିଲେ।
ଟିବଡ଼େୱାଲ, ମାରୱାଡ଼ି ମଞ୍ଚର ଅଧ୍ୟକ୍ଷ। ଆଜି ଆମେ ଇଏ ଯେଉଁ କାଶ୍ମୀରରେ ପହଲଗାମରେ ଯେଉଁ 28 ଲୋକଙ୍କର ଦୁର୍ଘଟଣା ମୃତ୍ୟୁ ଗୋଟେ ଘଟିଛି, ଯେଉଁଟାକି ମାନେ ଆମ ଆତଙ୍କବାଦୀଙ୍କ ଦ୍ୱାରା ହେଇଛି, ତା ପାଇଁ ଆମେ ଆଜି ଗୋଟେ ଶ୍ରଦ୍ଧାଞ୍ଜଳି ଅର୍ପିତ କରିବା ପାଇଁ ଏଠି ଠିଆ ହେଇଛୁ। ଆଉ ଆମେ ସେ ପରିବାରର ଦୁଃଖଟା କେମିତି କମ୍ ହେଇପାରିବ, ଆମେ ତାହା ପାଇଁ ଠାକୁରଙ୍କୁ ବରାଦ କରୁଛୁ। ଆଉ ସରକାରଠୁ ନିବେଦନ କରୁଛୁ ଯେ ଆ ପାଇଁ ଶୀଘ୍ରଠୁ ଶୀଘ୍ର, ଅତି ଶୀଘ୍ର ତା ପାଇଁ ଆକ୍ସନ୍ ନିଆଯାଉ। ଆଉ ବାସ୍ ଆମର ସେ ଟୁରିଷ୍ଟ ସ୍ପଟ୍ଟା ଆମେ ତାକୁ ବନ୍ଦ ବି ନ କରୁ, ଆମେ ସେଇଠି ସଦାବେଳେ ଯାଉ। ଆଉ କାହା ଆମକୁ ମାନେ କେଉଁଠି ବି ଷ୍ଟପ୍ ହେବାର ନାହିଁ, ଯାହା ବି ଅଛି ଆମକୁ ଆଗେଇକି ଯିବାର ଅଛି।
ସଦସ୍ୟ, ମାରୱାଡ଼ି ଯୁବ ମଞ୍ଚ କଟକ ବିକାଶ।
ଆଜି ଯେଉଁ ଅପୂରଣୀୟ କ୍ଷତି ଘଟିଛି, କ'ଣ କହିବେ ତା ଉପରେ?
ଆଜ୍ଞା, ଇଏ ଅପୂରଣୀୟ କ୍ଷତି ଯେଉଁଟା ଘଟିଛି, ଏଇଟା ତ କେବେ ବି ପୂରଣ କରିହେବ ନାହିଁ ଆଜ୍ଞା। ଯେଉଁ 26ଟି ପରିବାରର ଭାଇ, ତାଙ୍କର ପିତା, ତାଙ୍କର ସ୍ୱାମୀ ଯିଏ ବି ସବୁ ଚାଲି ଯାଇଛନ୍ତି, ସେ ଜିନିଷଟା କେବେ ବି ସେ କ୍ଷତି ପୂରଣ ହେଇପାରିବନି। ତେଣୁ ଆମେ ତାଙ୍କରି ପାଇଁ ଆଜି ଗୋଟେ ଶ୍ରଦ୍ଧାଞ୍ଜଳି ଏଇଟା ସଭା ଏଠି ଗୋଟେ ରଖିଛୁ। ଆଉ ଆମେ ଚାହିଁବୁ ଏଇଟା ଭବିଷ୍ୟତରେ କେବେ ବି ଏମିତି ଆଗାମୀ ଦିନରେ ଯେମିତିଆ ବୀଭତ୍ସ ହତ୍ୟାକାଣ୍ଡ କେବେ ନ ହେଉ। ଆମକୁ ସରକାରକୁ, ପ୍ରଧାନମନ୍ତ୍ରୀକୁ, ଗୃହମନ୍ତ୍ରୀ ସମସ୍ତଙ୍କୁ ଆମେ ଏଇ ଜିନିଷଟା ଦାବି କରୁଛୁ ଯେ ଯିଏ ବି ସେମାନଙ୍କର ଦୋଷୀ ଅଛନ୍ତି, ତୁରନ୍ତ ତା ଉପରେ ଆକ୍ସନ୍ ନିଆଯାଉ, ଦୋଷୀମାନଙ୍କୁ ତୁରନ୍ତ ତା ପାଇଁ ତା'ର ସଜା ଦିଆଯାଉ।
ଓଡ଼ିଆ ପରିବାର ଯେଉଁ ଅପୂରଣୀୟ କ୍ଷତି ଘଟିଲା, ତାଙ୍କ ପରିବାର ଶ୍ରଦ୍ଧାଞ୍ଜଳି କ'ଣ ରହିବ?
ନିଶ୍ଚିତ ଆଜ୍ଞା, ଆମର ବି ସେ ଆତ୍ମା ପାଇଁ ଅମର ସଦ୍ଗତି ପ୍ରାର୍ଥନା କରିବୁ। ଏ ଦୁଃଖ ସନ୍ତପ୍ତ ପରିବାର ପାଇଁ ଆମେ ଠାକୁରଙ୍କ ଆଗରେ ବିନମ୍ର କରିବୁ ଯେ ତାଙ୍କର ପରିବାରଟା ସୁଖରେ ଥାଉ। କିଛି ବି ଅସୁବିଧା ସାହାଯ୍ୟ ଦରକାର, ଆମର ସଂସ୍ଥା ତରଫରୁ ଆମେ ସଦା ସର୍ବଦା ଆଗେଇ ଆସିବୁ। କୌଣସି ଅସୁବିଧା ହେଲେ ଆମେ ସାହାଯ୍ୟ କରିବୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।